ଋଷ-ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଥମିବାର ନାଁ ଧରୁନି। ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି ଯୁଦ୍ଧ। ଏହାରି ଭିତରେ ଋଷ ମହାଯୁଦ୍ଧ ଆଡ଼କୁ ଅଗ୍ରସର ହେଉଛି। ୟୁକ୍ରେନର ପରମାଣୁ ଉର୍ଜା ଷ୍ଟେସନ ଉପରେ ଆକ୍ରମଣ କରିବା ନେଇ ଯୋଜନା କରୁଥିବା ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। ଜାପୋରିଜିଆ ନିୟନ୍ତ୍ରଣ କରୁଥିବା ପରମାଣୁ ଷ୍ଟେସନରେ ବଡ଼ଧରଣର ଆଟାକ୍ କରିବାକୁ ପ୍ରସ୍ତୁତ ହେଉଛି। କିଭ୍ ପ୍ରଶାସନିକ ଅଧିକାରୀ କହିଛନ୍ତି, କ୍ରେମଲିନ୍ ୟୁକ୍ରେନର ପାଲଟା ଆକ୍ସନ ଉପରେ ବାଧା ସୃଷ୍ଟି କରିବା ନେଇ ଲକ୍ଷ୍ୟ ରଖିଛି। ସେପଟେ ଋଷ-ୟୁକ୍ରେନ୍ ଯୁଦ୍ଧ ଉପରେ ନଜର ରଖିଛି ଆମେରିକା। ହ୍ୱାଇଟ୍ ହାଉସ୍ କହିଛି, ମହାଯୁଦ୍ଧ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ କୌଣସି ରେଡିଓ ଓ ଧର୍ମୀ ସାମଗ୍ରୀ ଲିକ୍ ହୋଇଥିବା ସଙ୍କେତ ମିଳିନାହିଁ। ଅନ୍ୟପଟେ ୟୁକ୍ରେନର ରାଷ୍ଟ୍ରୀୟ ସୁରକ୍ଷା ଏବଂ ରକ୍ଷା ପରିଷଦ ସଚିବ ଆଲେକ୍ସି ଡାନିଲୋଭ ବିବିସିକୁ ସାକ୍ଷାତକାର ଦେଇ କହିଛନ୍ତି, ମସ୍କୋ କିଭ୍ ସେନା ଉପରେ ହମଲା ଯୋଜନା କରୁଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଆକ୍ରମଣ କରିବ। Bureau report, Kalinga news.